ବାରିପଦାର ପ୍ରସିଦ୍ଧ ଶୈବପୀଠ ବାବା ବୁଢ଼ା ରାଉଳେଶ୍ୱରଙ୍କ ବିବାହ ସମାପନ ହୋଇଯାଇଛି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ। ମହାଦେବଙ୍କ ବିବାହ ପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପ୍ରଭୁଙ୍କ ଚଳନ୍ତି ପ୍ରତିମା ବେଢ଼ା ଚାରିପାଖରେ ପରିକ୍ରମା କରିବା ପରେ ନାଟ ମନ୍ଦିରରେ ନିର୍ମିତ ବିବାହ ବେଦୀକୁ ଆସିଥିଲେ। ଦେବଦେବ ମହାଦେବଙ୍କ ବିବାହ ଉତ୍ସବରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ସହ ବାଦ୍ୟଯନ୍ତ୍ର ଶବ୍ଦରେ ମନ୍ଦିର ମଧ୍ୟରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥିଲା। 1981 ମସିହାଠାରୁ ଏହି ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ନୀତି ହୋଇଆସୁଛି। ଶୀତଳ ଷଷ୍ଠୀର 3 ଦିନ ପୂର୍ବରୁ ମଙ୍ଗଳାର୍ପଣ ନୀତି ସହ ଲଗ୍ନଧରା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ରୀତିନୀତି ଅନୁଯାୟୀ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଭାଗ୍ୟଶ୍ରୀ ମହାନ୍ତି ଓ ରାକେଶ ମହାନ୍ତି କନ୍ୟା ପିତାମାତା ଏବଂ ରାଜଲକ୍ଷ୍ମୀ ବେହେରା ଓ ହରିରାମ ବେହେରା ବରଙ୍କ ମାତାପିତା ଭାବରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।